ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଆସିଛନ୍ତି, ଦୟାକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ କି ନୂଆ ନୂଆ ଖବର ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ଖବର କ'ଣ ଅଛି। ପୁଣି ଧରାହେଲେ ନକଲି ଶିକ୍ଷକ। ତ ଆପଣ ଜାଣିଛନ୍ତି ଶିକ୍ଷା ବିଭାଗରେ କେତେ ନକଲି ଶିକ୍ଷକ ଆଗରୁ ଧରା ପଡ଼ିଛନ୍ତି, ପୁଣି ମଧ୍ୟ ଧରା ହେଇଛନ୍ତି କିଛି ନକଲି ଶିକ୍ଷକ। ଆହୁରି ନକଲି ଶିକ୍ଷକ ଥାଇପାରନ୍ତି। ତ ପୁରା ଖବରଟି କ'ଣ ଅଛି ଆସନ୍ତୁ ଦେଖିବା। ରାୟଗଡ଼ାରେ 4 ନକଲି ଶିକ୍ଷକ ଚିହ୍ନଟ। ତ ରାୟଗଡ଼ା ଜିଲ୍ଲାରେ ପୁଣି 4 ଜଣ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଧରାପଡ଼ିଲେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା 4 ନକଲି ଶିକ୍ଷକ। ତ ରାୟଗଡ଼ା ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା 4 ଶିକ୍ଷକକୁ ଧରାଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗରେ, ରାୟଗଡ଼ା ଜିଲ୍ଲା ଯେଉଁ କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଛି, ତାଙ୍କ ଅଧୀନରେ ଏହି ଶିକ୍ଷକମାନେ କାର୍ଯ୍ୟ କରୁଥିଲେ ବହୁତ ଦିନ ପୂର୍ବରୁ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ବିରୁଦ୍ଧରେ କାଶୀପୁର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ବିରୁଦ୍ଧରେ କାଶୀପୁର ଥାନାରେ ଏତଲା ଦିଆଯାଇଛି। ଅନ୍ୟ 2 ଜଣଙ୍କ ବିରୁଦ୍ଧରେ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ସେମାନଙ୍କ ବିରୁଦ୍ଧରେ ବି ଏତଲା ଦିଆଯିବ ବୋଲି ବିଓ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ତ ବିଭାଗ ପକ୍ଷରୁ ଯେଉଁ ସମ୍ପୂର୍ଣ୍ଣ ତଦନ୍ତ ଚାଲିଛି, ସେ ତଦନ୍ତ ସରିବା ପରେ ଆଉ ଯେଉଁ 2 ଜଣ ବାକି ରହିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦିଆଯିବ ବୋଲି ବିଓ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ତ ମିଳିଥିବା ସୂଚନାରୁ ଜଣାଯାଇଛି 2012 ଏବଂ 18 ନିର୍ଦ୍ଦିଷ୍ଟ ସମୟରେ, ତ 2012 ମସିହା ଏବଂ 18 ମସିହାରେ ଯେଉଁ ନିଯୁକ୍ତି ସମୟରେ ଏହି ଶିକ୍ଷକମାନେ ଏଠାରେ ନିଯୁକ୍ତି ପାଇଥିଲେ। ତ 2012 ଏବଂ 18ରେ ସେମାନେ ନିଯୁକ୍ତି ପାଇଥିଲେ। ଜାଲ ପ୍ରମାଣପତ୍ର ଦେଇ ସେମାନେ ଚାକିରି କରିଆସୁଥିଲେ। ତ ସେମାନେ ଯେଉଁ ଚାକିରି କରିଥିଲେ ତାଙ୍କର ପ୍ରମାଣପତ୍ର ସମ୍ପୂର୍ଣ୍ଣ ଜାଲ ଥିଲା। ତେବେ କୌଣସି ସୂତ୍ରରୁ ସୂଚନା ପାଇ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଏ ବିଷୟରେ ସୂଚନା ପାଇଲେ କିଏ ନା ପୂର୍ଣ୍ଣଚନ୍ଦ୍ର ବରିହା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ବିଭାଗକୁ 2 ଜଣଙ୍କ ବିରୁଦ୍ଧରେ ଜାଲିଆତିର ସ୍ପଷ୍ଟ ପ୍ରମାଣ ମିଳିଥିବାରୁ ବିଓ ଶ୍ରୀମତୀ ସିଂ ଆଜି ସେମାନଙ୍କ ବିରୁଦ୍ଧରେ, ତ ଶ୍ରୀମତୀ ସିଂ କ'ଣ କରିଛନ୍ତି ନା କାଶୀପୁର, ଦୋରାଗୁଡ଼ା ଓ ଟିକିରି ଆଦି ଏମିତି 3ଟି ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଅନ୍ୟ 2 ଶିକ୍ଷକଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି ବିଓ କହିଛନ୍ତି। ତ ବାକି ଯେଉଁ 2 ଜଣ ଶିକ୍ଷକ ରହିଲେ ସେମାନଙ୍କ ବିରୁଦ୍ଧରେ ଏବେ ତଦନ୍ତ ଚାଲିଛି। ଯଦି ତଦନ୍ତର ସେମାନଙ୍କ ପ୍ରମାଣପତ୍ର ନକଲି ବାହାରେ ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦିଆଯିବ ଏବଂ ସେମାନେ ଚାକିରି ହରାଇବେ। ତ ଆଜିର ଥିଲା ଏପରି ଭାବରେ ଖବର। ଆପଣ ଜାଣିଛନ୍ତି ଯେ ଶିକ୍ଷା ବିଭାଗରେ ଆହୁରି କେତେ ନକଲି ଶିକ୍ଷକ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ବିଭାଗ ପକ୍ଷରୁ ଧୀରେ ଧୀରେ ତଦନ୍ତ କରାଯାଉଛି। ତଦନ୍ତ କରି ଦୋଷୀ ଶିକ୍ଷକମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବା ଉଚିତ। ଆଜିର ଥିଲା ଏତିକି ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।